କେବେ କାନ୍ଦିନି, ଏଇ ମୋହନ ସରକାର ଆଇଲା ପରେ ମୁଁ ଏଇଟା ଇଏ କରୁଛି।
ମୋହନ ସରକାର ଆଇଲା ପରଠାରୁ ଖାଲି କାନ୍ଦିଲେ?
କାନ୍ଦିଲୁ। ଆମକୁ କେବଳ ଭୋକିଲା ରହୁଛୁ, ଭୋକିଲା ପେଟରେ ଗୋଇଠା ମାରୁଛନ୍ତି।
ବର୍ତ୍ତମାନ ମୋହନ ସାର୍ ସବୁ ମହିଳାମାନଙ୍କ ପାଇଁ ସୁବିଧା କରୁଛନ୍ତି।
ସୁବିଧା କରୁଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ପୁରୁଷମାନଙ୍କ ପାଇଁ କାହିଁ କରୁନାହାନ୍ତି?
ତାଙ୍କର ପୁରୁଷମାନଙ୍କ ପାଇଁ ଦେଖୁଛନ୍ତି, ଇଏ ପୁରୁଷ ମଦ ଖାଉଛନ୍ତି, ଏସା କରୁଛନ୍ତି, କିନ୍ତୁ ଭୋଟ ଦେବେନି। ମାଇପଙ୍କୁ ଧଇଲେ ଭୋଟ ଦିଖଣ୍ଡ ପାଇବେ, ପୁରୁଷ ତାଙ୍କ କଥା ଯିବେ। ସେଇଥିପାଇଁ ଲୋଭ ମାୟା ଦେଖେଇଦେଲେ ମହିଳାମାନଙ୍କୁ।
ଆଜି ପର୍ଯ୍ୟନ୍ତ କେବଳ ମହିଳାମାନଙ୍କ ପାଇଁ
ମହିଳାମାନଙ୍କ ପାଇଁ ଦେଉଛନ୍ତି, କିନ୍ତୁ ପୁରୁଷ ପାଇଁ କିଛି ଆଜିକାଲି କିଛି କରୁନାହାନ୍ତି କି କିଛି ଦେଉନାହାନ୍ତି।
ଆଉ ଯଦି ପୁରୁଷମାନଙ୍କୁ ଏମିତି କିଛି ନ ଯୋଜନା
ବେକାର ହେଇକି ଏବେ ଯୁବକ କେତେ ବେକାର ହେଇକି ବୁଲୁଛନ୍ତି, କିନ୍ତୁ ତାଙ୍କ ପାଇଁ ଚାକିରି ଖଣ୍ଡେ କି ଇଏ କରିବା କଥା।
ଭଲ କଥା ଗୋଟେ କହିଛନ୍ତି, ରହୁନୁ ଟିକେ, ଗୋଟେ ଭଲ କଥା କହିଛନ୍ତି, ଯେମିତି ମାନେ ସ୍ୱାମୀ ସ୍ତ୍ରୀ କଥାରେ ସ୍ୱାମୀ ସେଥିପାଇଁ ସେ ସ୍ତ୍ରୀ
ଚାଲିବ, ସେ ସ୍ତ୍ରୀ କି ରହିଲେ ସେ ସ୍ୱାମୀ ତା କଥାରେ ଯିବ।
ସେଥିପାଇଁ ସେ
ଲୋଭ ଦେଖେଇକି ସ୍ତ୍ରୀମାନଙ୍କୁ ଆଗେ ଧଇଲେ, ଡବଲ ଭୋଟ ପାଇବେ ସେ ସେଇମାନଙ୍କୁ, ସେଇଥିପାଇଁ ସ୍ତ୍ରୀମାନଙ୍କୁ ଇଏ କରୁଛନ୍ତି।
ଡବଲ ଭୋଟ ପାଇବେ। ଆଉ ସ୍ତ୍ରୀ ଚାଲିବେନି?
ନା, ସ୍ୱାମୀ କଥାରେ ସ୍ତ୍ରୀ ଚାଲୁନାହାନ୍ତି।
ଚାଲୁନାହାନ୍ତି।
ଚାଲୁନାହାନ୍ତି, କିନ୍ତୁ ସ୍ତ୍ରୀ କଥାରେ ନା ସ୍ୱାମୀ ଚାଲୁଛନ୍ତି।
ସେଥିପାଇଁ
ସେ ସ୍ତ୍ରୀ କି ଧଇଲେ ସ୍ୱାମୀ ଅଟୋମେଟିକ୍ ଆମ ପାଖରେ ଯିବେ।
ଆଚ୍ଛା, ଆଉ ଗୋଟେ କଥା କହିଲେ, ଆପଣ ଚାଷୀ ନା କ'ଣ?
ଆଜ୍ଞା, ଚାଷ। ମୁଁ ଚାଷୀ ଯେ ମୋର 2 ଗୁଣ୍ଠ ମୋର ଜମି ଅଛି। ମୋର ସେଇ 2 ଗୁଣ୍ଠ ହୁଏ, ମୁଁ ପର ଲୋକଙ୍କର ଯାଇକି କାମ ଧନ୍ଦା କରିକି ପେଟ ପୋଷେ।
ଆଚ୍ଛା, ଚାଷୀ କହୁଛନ୍ତି, ଏପଟେ ମୂଲିଆ କହୁଛନ୍ତି। ଆଚ୍ଛା, ଚାଷୀର ପାଇଁ ସରକାର କ'ଣ
କିଛି ସୁବିଧା ଦେଇନାହାନ୍ତି। ଏହା କହୁଛନ୍ତି ସବୁ ବିଭିନ୍ନ ପ୍ରକାର ଆଶା ରଖୁଛନ୍ତି ଦେବୁ ବୋଲିକି, କିନ୍ତୁ କିଛି ଦେଇନାହାନ୍ତି।
ସରକାର ତ କହୁଛନ୍ତି ସବସିଡି ଭଲ ମିଳିବ।
ସବସିଡି ଆମକୁ କିଛି ଦେଇନାହାନ୍ତି। ସେ ଯିଏ ବଡ଼ଲୋକିଆମାନଙ୍କୁ ଦେଇଛନ୍ତି, ସେ ବଡ଼ଲୋକମାନଙ୍କ ତାଙ୍କର ଇଏ ଅଛି, ଖାତା ଖତିଆନ ଅଛି, ସେଇମାନଙ୍କୁ ଦେଉଛନ୍ତି। ତାଙ୍କର ଖାତା ଖତିଆନ ଅଛି, ଆମର ଖାତା ଖତିଆନ ନାହିଁ।
ତ ଆପଣ ତାହେଲେ କ'ଣ ସ୍ଥିର କରୁଛନ୍ତି, ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ?
ନବୀନ ବାବୁ ଦେବୁ, ନବୀନ ବାବୁ ଆଇଲେ ଯଦି ଦେବୁ, ନହେଲେ ମୁଁ ଆକୁ ଦେବୁ, ଯେଉଁ ଇଏ କଂଗ୍ରେସର ରାହୁଲ ଗାନ୍ଧୀକି ଦେଇଦେବୁ, ନହେଲେ ଆଉ କ'ଣ।
ଫାଇନାଲ?
ଫାଇନାଲ ଆମେ ଇଏ କରୁଛୁ, କାହିଁକିନା ଆମକୁ ଅଧା ବାଟରେ ନା ମୋହନ ମାଝୀ ଦେଖେଇକି ଆମକୁ ସୁବିଧା କିଛି, ବେକାର ହେଇକି ବୁଲୁଛୁ। କିନ୍ତୁ ଆମକୁ ଚାକିରି ଆଶା ଦେଖେଇଲେ, କିନ୍ତୁ ଚାକିରି ନାହିଁ କି ଆମକୁ କିଛି ବିଦ୍ୟା ମାନେ କୌଣସି କମ୍ପାନୀ ଫମ୍ପାନୀ କି କୌଣସି ଇଏରେ ରଖିଦେବା ଏସବୁ କିଛି ନାହିଁ। ଆମକୁ ଖାଲି କହୁଛନ୍ତି ଏସା ଦେବୁ ତେସା ଦେବୁ, କିନ୍ତୁ କିଛି ନାହିଁ। ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ଆମ ଗରିବ ଲୋକରେ ଭୋକିଲା ପେଟରେ ଗୋଇଠା ମାରୁଛନ୍ତି।
ପରିଶେଷରେ ଗୋଟେ କଥା, ଆପଣ ଆସି ଏତେ ବର୍ଷ ପରିଣତ ବୟସରେ ବସିଲେଣି, ପହଞ୍ଚିଲେଣି, ଏମିତି ଗୋଟେ ଜିନିଷ କେବେ ବି ଗୋଟେ ଘଟଣା ଘଟିଥିବ ଯେଉଁଦିନ ଆପଣ ବହୁତ କାନ୍ଦିଛନ୍ତି?
ହଁ, ଏଇଭଳିଆ ବହୁତ କାନ୍ଦିଛୁ।
କେଉଁଦିନ ଏମିତି ଘଟଣା ଘଟିଥିଲା ବହୁତ କାନ୍ଦିଥିଲେ ଆପଣ?
ଆମେ ଏଇ କେବେ କାନ୍ଦିନି, ଏଇ ମୋହନ ସରକାର ଆଇଲା ପରେ ମୁଁ ଏଇଟା ଇଏ କରୁଛି।
ମୋହନ ସରକାର ଆଇଲା ପରଠାରୁ ଖାଲି କାନ୍ଦିଲେ?
କାନ୍ଦିଲୁ, କାନ୍ଦୁଛୁ। କେମିତି ଆମର ବି ଆସିଲା ନବୀନ ବାବୁ, ସେ ବିଭିନ୍ନ ପ୍ରକାର ଇଏ କରିଥିଲେ, କିନ୍ତୁ ସେ ଆମେ ଏତେ ଇଏ ନଥିଲୁ।
କାନ୍ଦି ନଥିଲେ?
କାନ୍ଦି ନଥିଲୁ।
ବଞ୍ଚୁଥିଲେ।
ଆମ ଇଏ ଥିଲୁ। ଏଇ କେବେ ମୋହନ ସରକାର କନ୍ଦଉ, ଏଇ ମୋହନ ସରକାର ଆସିଲା ଦିନରୁ ଟୋଟାଲ ଆମକୁ ଇଏ କରୁଛନ୍ତି।
ଖାଲି କନ୍ଦଉଛନ୍ତି।
ଆମକୁ କେବଳ ଭୋକିଲା ରହୁଛୁ, ଭୋକିଲା ପେଟରେ ଗୋଇଠା ମାରୁଛନ୍ତି।